ଶାସ୍ତ୍ରୀୟ ସଙ୍ଗୀତ ସମ୍ରାଟ ପଣ୍ଡିତ ଡକ୍ଟର ରଘୁନାଥ ପାଣିଗ୍ରାହୀଙ୍କର 94ତମ ଜୟନ୍ତୀ ଅବସରରେ ଭକ୍ତି, ଭାବ ଓ ସୁଗମ ସଙ୍ଗୀତରେ ଶ୍ରଦ୍ଧାର୍ପଣ କରିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀଗଣ। ଭାରତର ଭକ୍ତି ସମ୍ରାଟ ଡକ୍ଟର ଶୈଳେନ୍ଦ୍ର ଭାରତୀ ଓ ବିଶିଷ୍ଟ ତବଲା ବିଦ୍ୱାନ ପଣ୍ଡିତ ଦେବେନ୍ଦ୍ର ଭାରତୀଜୀଙ୍କ ଉପସ୍ଥାପନାରେ ସୁରଦାସ, ମୀରା ଭଜନ ଓ ରାମ ଭଜନ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା ରବୀନ୍ଦ୍ର ମଣ୍ଡପ ପରିସରରେ। ପରେ ପରେ ବାବୁ ପାଣିଗ୍ରାହୀଙ୍କ କଣ୍ଠରେ ସବୁଥିରୁ ବଞ୍ଚିତ କରି ଓ ଗୋଧୂଳି ଗଗନ ତଳେ ବନ ପକ୍ଷୀ ସୁରେ ସୁରେ ସୁରମଣିଙ୍କୁ ସ୍ମୃତି ମନେ ପକାଇ ଦେଇଥିଲା। କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର, ଡକ୍ଟର ଆଦ୍ୟାଶା ଦାସ, ସୌରଭ ନାୟକ, ମମତା ତ୍ରିପାଠୀ, ଭାଗ୍ୟଶ୍ରୀ ମହାନ୍ତି, ରଶ୍ମିତା ଦାସ, ନିହାରିକା ମେହେର, ପ୍ରତିଭା ଦାସ, ତନୁଶ୍ରୀ ଜେନା, ଯାଜ୍ଞସେନୀ ନାୟକ, ଦିବ୍ୟେନ୍ଦୁ ମହାପାତ୍ର ପଣ୍ଡିତ ପାଣିଗ୍ରାହୀଙ୍କର ଅମଳିନ ସଙ୍ଗୀତକୁ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରାରମ୍ଭରେ ସନ୍ଧ୍ୟାର ଉଦ୍ଘାଟନ କରିଥିଲେ ଏକାମ୍ର ବିଧାୟକ ବାବୁ ସିଂ। ଫାଉଣ୍ଡେସନ ସଭାପତି ନୀଳଗିରିର ଥାଟରାଜା ଜଗଦୀଶ ଭର୍ଦ୍ଦରାଜ, ସୁରମଣିଙ୍କ ସୁପୁତ୍ର ବାବୁ ପାଣିଗ୍ରାହୀ ଓ ସବ୍ୟସାଚୀ ପାଣିଗ୍ରାହୀ। ଡକ୍ଟର ମୃତ୍ୟୁଞ୍ଜୟ ରଥ ଓ ମଧୁମିତା ମହାନ୍ତି ମଞ୍ଚ ସଞ୍ଚାଳନ କରିଥିବା ବେଳେ ଶତାଧିକ ଶ୍ରୋତା ଓ ଦର୍ଶକ ସୁରମଣିଙ୍କ ସଙ୍ଗୀତରେ ମନ୍ତ୍ରମୁଗ୍ଧ ହୋଇଥିଲେ।
मैं उनकी श्रद्धांजलि के लिए उनके सुपुत्र श्री बाबू भाई के आमंत्रण पर यहाँ पर आज हाजिर हुआ और इतना धन्य महसूस कर रहा हूँ अपने आप को। ऐसे लेजेंड के लिए when you perform, when you sing, तो ऐसा लगता है कि उनकी तो कृपा है ही, उनका आशीर्वाद तो मिल ही रहा है, लेकिन सरस्वती माँ की बड़ी असीम कृपा बरसती है ऐसे वक्त पर। सुनने वाले जो यहाँ पर उनके जो चाहने वाले हैं, उन सब ने बहुत प्यार दिया और हमारे श्री बाबू भाई जो अपने पिता की स्मृति में हर वर्ष ये कार्यक्रम करते हैं, मैं उनको दिल से ढेर सारी शुभकामनाएं देता हूँ, बधाइयाँ देता हूँ कि वो इसी तरह अपने पिता, अपनी माता और इस संगीत की सेवा उसे ऐसे ही याद करते रहें और सुनने वालों के हृदय को ऐसे ही रस से भरपूर करते रहें। मेरी बहुत बहुत शुभकामनाएं।
अवगुण चित ना धरो प्रभु जी मेरे, अवगुण चित ना धरो, अवगुण चित ना धरो प्रभु जी मेरे, अवगुण चित ना धरो। समदर्शी है नाम तिहारो, समदर्शी है नाम तिहारो, चाहे तो पार करो प्रभु जी मेरे, अवगुण चित ना धरो, अवगुण चित ना धरो प्रभु जी मेरे, अवगुण चित ना धरो। एक नदिया एक नाल कहावत, एक नदिया एक नाल कहावत, ଦୟା କରିବ କାଳିଆ ଦୟା କରିବ, ଯେତେ ଦୂରେ ଥାଏ ଆଖି ବୁଜି ଦେଲେ, ଯେତେ ଦୂରେ ଥାଏ ଆଖି ବୁଜି ଦେଲେ, ରତ୍ନ ସିଂହାସନ ଦିଶିବ। ବିଶ୍ୱାସରେ ଥରେ ହାତ ଟେକି ଦେଲେ।
आप लोग बताइए, ठीक गा रहा हूँ ना? प्रोनाउंसिएशन ठीक है? एक बार जरा जोरदार तालियां हो जाएं। अब एक बार और तालियां आपको बजानी है, क्योंकि ये जो कंपोजिशन है, मेरे परम भाई, परम मित्र श्री बुबू मिश्रा जी यहाँ पे बैठे हुए हैं। जरा एक बार खड़े हो जाएं, आपके लिए जोरदार तालियां हो जाएं। संगीतकार बुबू मिश्रा जी, thank you. कुछ वर्षों पहले हमने, 10 एक साल पहले ये रिकॉर्ड किया था और जगन्नाथ जी की कृपा से बड़ा हिट हुआ था। आइए, अंतरे पर चलते हैं। ଏମିତି ପବିତ୍ର ଶରଧା ବାଲି ପାଦ ପଡ଼ି ଗଲେ ଦୁଃଖ ଯାଏ କଟି, ଦୃଢ଼ ମନ ନେଇ ଥରେ ଯେ ଡାକିଛି।
ଜାନା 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 ଆଗୋ ଚନ୍ଦ୍ରିକା। ଝୁରି ଝୁରି ମୋ ମନେ ନିଶିଧ କଦମ୍ବ ବନେ ଭରିଲ ନୟନେ ତୁମେ ଆସ। ଝିମ୍ ଝିମ୍ ବାଜିର ଝୁମ୍ ଝିମ୍ ସୁର ଝୁମ୍ ଝୁମ୍ ପାଦ ନାଲି ନାଲି ଗାଲ ଚିକ୍ ଚିକ୍ ଆଖିର ମିନି ମିନି ହସ ଚମକ ମନର ଚମକ ଆଶା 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 ଆଶା।
କିଶୋର କୁମାର ଜନ୍ମଦିନ ଉପଲକ୍ଷେ ଭୁବନେଶ୍ୱର ଜୟଦେବ ଭବନରେ କିଶୋର କୁମାର ଏବଂ ଅନ୍ୟାନ୍ୟ ଚିରଗ୍ରୀନ ଗୀତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ଜୟଦେବ ଭବନ ପ୍ରେକ୍ଷାଳୟ। କିଶୋର ପ୍ରେମୀଙ୍କୁ ସୁନ୍ଦର ଭେଟି ଦେଇଥିଲେ ଗାୟକମାନେ। 30ରୁ ଉର୍ଦ୍ଧ୍ୱ କିଶୋର କୁମାର ସୁପରହିଟ୍ ଗୀତ ଗାଇ ଦର୍ଶକମାନଙ୍କର ମନ୍ତ୍ରମୁଗ୍ଧ କରିଦେଇଥିଲେ। ଅତିଥି କଲ୍ୟାଣ ରାୟ, ଅବସରପ୍ରାପ୍ତ ଆଇଏଏସ୍, ଶ୍ରୀଧର ପାତ୍ର, ପୂର୍ବତନ ସିଏମ୍ଡି ନାଲକୋ, ସୌମେନ ମିତ୍ର, ସମାଜସେବୀ, ଗୀତିକାରମାନେ ସାଗରିକା, ଗିରିଜା, ଇନ୍ଦିରା, ବିଜୟ, ତନୁଶ୍ରୀ, ଅକ୍ଷୟା, ଉମାଶଙ୍କର, ଶ୍ରୀଧର, ଶୁଭଲକ୍ଷ୍ମୀ, ପୁଷ୍ପା, ସୁଦୀପ୍ତା, ସମୀର, ଦିବ୍ୟା, ଚିମାଇ ଏବଂ ଅରୁଣ। ମଞ୍ଚ ପରିଚାଳନା କରିଥିଲେ ଅରୁଣ ମଥାନ।
ଯାହା ହଉ, ଅଡ଼ିଏନ୍ସ ମାନେ ଆମକୁ ବରଦାସ୍ତ କରୁଛନ୍ତି ଏତେ ଗାଇଲା ପରେ ବି ଆଉ ରିସିଭ୍ କରୁଛନ୍ତି, ଏଇଟା ବହୁତ ଖୁସିର ବିଷୟ। ଆଉ ଓଡ଼ିଶାରେ ଟିକେ ହିନ୍ଦୀର ମାହୋଲ ବି ରହୁଛି, ସେଥିପାଇଁ ଆଉ ବହୁତ ଭଲ ଭଲ ଡେଲିଗେଟ୍ସ ଅଛନ୍ତି, ବହୁତ କୁନି କୁନି କଳାକାର ମାନେ ଯେଉଁମାନେ ବି ଆସିଥିଲେ, ବହୁତ ଭଲ କଳାକାର ଆଉ ସମସ୍ତେ ଇନ୍ସପାୟାର ହେଉଛନ୍ତି କିଶୋର କୁମାର ଗୀତ ପାଇଁ। କେବଳ କିଶୋର କୁମାର ନୁହଁ, ଆଜି ଯେଉଁ ନାଇଟ୍ଟା ହେଇଛି ଆଜ୍ଞା ଡିଲାଇଟ୍ସର, ଆଉ ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ, ଯେମିତି ମହମ୍ମଦ ରାଫି, ସ୍ୱର୍ଗୀୟ ମହମ୍ମଦ ରାଫି ହଉ, କିଶୋର କୁମାର ହଉ, ମୁକେଶ ସିଂଙ୍କର ହଉ, ସମସ୍ତଙ୍କ ଗୀତ ହେଇପାରୁଛି। ଆଉ ଆମକୁ ପର୍ଟିକୁଲାର ମୋତେ ଡକା ହେଇଥିଲା କିଶୋର କୁମାର ପାଇଁ ଆଜ୍ଞା। ଆଉ ମୋତେ ସମ୍ମାନିତ କରିଥିବାରୁ ମୁଁ ଅରୁଣ ଭାଇଙ୍କର ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ବି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଆଜ୍ଞା। ଧନ୍ୟବାଦ।
ମୁଁ ଚାହେଁ ସଙ୍ଗୀତ ମାଧ୍ୟମରେ ସମସ୍ତେ ଖୁସି ରୁହନ୍ତୁ। ସାରା ଦିନ ତ ଖଟିକି ଆସିବେ, ଚାକିରି ହଉ, ବିଜନେସ୍ ହଉ, କିନ୍ତୁ ସଙ୍ଗୀତ ଟିକେ ହେଇଗଲେ ମନ ଖୁସି ଆସିବ। ଆଜିକାଲି ସଙ୍ଗୀତ ଥେରାପି ବି ଆରମ୍ଭ ହେଇଗଲାଣି। ମ୍ୟୁଜିକ୍ ସାଙ୍ଗରେ ଅପରେସନ୍ କରିବା, କ'ଣ କରିବା, ମେଣ୍ଟାଲି ପ୍ରେସର ଯାହା ଅଛି ସେଟା ଡାଉନ୍ ହେଇଯିବ, ଲୋକ ଭଲ ରହିବେ। ଏଇଟା କେ ଫର୍ କିଶୋର କୁମାର। ଏଇଟା 4 ବର୍ଷ ହେଲାଣି, ଗ୍ଲୋରିୟସ୍ ଫୋର୍ଥ ଇୟର୍, ଶାନଦାର ଢଙ୍ଗ ସେ ଆପଣ ଦେଖିପାରୁଛନ୍ତି ଫୋର୍ଥ ଇୟର୍। ଆଉ ମୋର ଲତା ମଙ୍ଗେଶକର ନାଇଟ୍, ଏଡି ବର୍ମନ, ଆର୍ ଡି ବର୍ମନ, ଅବଲା ଦିନର ଓଡ଼ିଆ ଚଳଚ୍ଚିତ୍ର ଗୀତ ହୁଏ, ବାପୁଲାରୀ ନାଇଟ୍, ଆମର Pushpa, I hate Hits, Rajesh Khanna ସବୁ ହୁଏ। ଆମର ପ୍ରତି 2-3 ମାସ ଗୋଟେ ଲେଖା ପ୍ରୋଗ୍ରାମ୍ ହୁଏ। ଆଉ ମୁଁ ନମ୍ବର ୱାନ୍ରେ ଚାଲିଛି ଜିଲ୍ଲା ଡେଣ୍ଟାଲ ଟିମ୍, ଜିଲ୍ଲା ଡେଣ୍ଟାଲ ବର୍ଷ।
ଆଜିର କାର୍ଯ୍ୟକ୍ରମ କିଶୋର କୁମାରଙ୍କର ବର୍ଥଡେ ଥିଲା 4 ଅଗଷ୍ଟକୁ, ତାକୁ ସେଲିବ୍ରେଟ୍ କରିବା ପାଇଁ ଆଜି 6 ଅଗଷ୍ଟ ରଖିଛୁ। ସମସ୍ତେ ଯେମିତି ଖୁସି ହେବେ, ଆସିବେ ପରିବାର ବର୍ଗ ସହିତ, ପିଲାମାନଙ୍କ ସହିତ। ଏଠି ଦୁଇଟା ଛୋଟ ପିଲା ପରଫର୍ମାନ୍ସ ବି କରିଥିଲେ ଭଲ। ସେମାନେ ସମସ୍ତେ ତାକି ଆମ ଓଡ଼ିଶାର ସବୁ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଏଠି ଚାନ୍ସ ଦିଆଯାଉ। ଆଉ ଏଠି ଭଲ ଭଲ ଆଜିର ସଙ୍ଗୀତ ପରିବେଷଣ କରାଗଲା। ଆଜି ଆପଣ ଦେଖିଲେ ବି ଭିଡ଼ ବି ଭଲ ଅଛି। ଆଉ ମୁଁ ଏଇଠି ମାନେ 8 ବର୍ଷ ହେଲାଣି ଅଛି ଆମର ବାପାଙ୍କ ସାଙ୍ଗରେ। ଯେତେବେଳେ ଛୋଟବେଳୁ ଅଛି, ମାନେ ଆଗ କ'ଣ ନା ଆମେ ଶିଖୁଥିଲୁ, ଦେଖୁଥିଲୁ କି କ'ଣଟା ହେଉଛି ନା ନାହିଁ, ବଡ଼ମାନେ କ'ଣ କରୁଛନ୍ତି, କେମିତି ହେଉଛି। ତାପରେ ଆସ୍ତେ ଆସ୍ତେ ଦେଖିଲା ପରେ ନିଜେ ବି ପରିବେଷଣ କରୁଛୁ। କେତେବେଳେ ଆଙ୍କରିଂ କଲୁ, କେତେବେଳେ ଦରକାର ହେଲେ ସିଙ୍ଗିଂ ପାଇଁ ଇଏ କଲୁ, ଏଇ ଏକା ଚାଲିଛି। ଆଉ ଖୁସି ଅଛି ବହୁତ, ଆଉ I am very proud କି ମୁଁ ଏଇ ଇଭେଣ୍ଟର ପାର୍ଟ ବୋଲି।
मैंने सदा चाहा है दामन बचा लो हसीनों से, मैं तेरी कसम ख्वाबों में भी बसता मेरा नाज़नीनों से। मैं तौबा मगर मिल गई तुझसे नजर, मिल गया दर्द जिगर, सुन जरा बेखबर, जरा सा हंस के जो देखा तूने, मैं तेरा बिस्मिल हो गया। गुलाबी आंखें जो तेरी देखी, शराबी ये दिल हो गया। हम बेवफा हरगिज़ न थे, पर हम वफा कर ना सके। हमको मिली।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ନାଟ୍ୟ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ନାଟ୍ୟଧାରା କାର୍ଯ୍ୟକ୍ରମ ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱରଠାରେ। ଏଥିରେ ରାଉରକେଲାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ପଞ୍ଚମ ବେଦର କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ନାଟକ ଶ୍ରୀଧାରା। ଧାରା ଜଣେ ଜଣାଶୁଣା ଦର୍ଶନ ଶାସ୍ତ୍ରର ଅଧ୍ୟାପିକା। ସ୍ୱାମୀ ବିକାଶ ଜଣେ ଆଇନଜୀବୀ। ଏକମାତ୍ର ପୁତ୍ର ବିଦେଶରେ ରହେ। କୋର୍ଟ କେସ୍ କାମରେ ବିକାଶକୁ ପ୍ରାୟ ବାହାରକୁ ଯିବାକୁ ପଡ଼ିଥାଏ। ବିକାଶର ବାରମ୍ବାର ବାହାରକୁ ଯିବାଟାକୁ ଧାରା ସହଜରେ ଗ୍ରହଣ କରିପାରେନି। ସ୍ୱାମୀ ପ୍ରତି ମନରେ ସନ୍ଦେହ ଆସେ। ବିଜ୍ଞାନକୁ ଭଲ ଭାବରେ ବୁଝିଥିବା ଓ ଦର୍ଶନ ଶାସ୍ତ୍ର ପରି ଜଟିଳ ବିଷୟର ଅଧ୍ୟାପିକା ଧାରା ମାନସିକ ଚାପଗ୍ରସ୍ତ ହୋଇ ଅବଚେତନ ଅବସ୍ଥାରେ ଗୋଟିଏ ଅଜଣା ପକ୍ଷୀ ସହିତ ବାର୍ତ୍ତାଳାପ କରେ। ଧାରାର ଏପରି ଅବସ୍ଥାକୁ ଘରର ଚାକରାଣୀ ଲତା ସହିପାରେନି। ଏହା କୌଣସି ଏକ ଦୁଷ୍ଟ ଆତ୍ମାର ପ୍ରଭାବ ବୋଲି ସେ ଧରିନିଏ। ବିକାଶ ଧାରାକୁ ଭଲ କରିବାକୁ ଯାଇ ନିଜର ବାଲ୍ୟବନ୍ଧୁ ତଥା ମନୋବିଜ୍ଞାନୀ ଡାକ୍ତର ବିଚିତ୍ରର ସହଯୋଗ ଲୋଡ଼େ। ଆଉ ଶେଷରେ ବିଚିତ୍ର ସଫଳ ହୁଏ। ଗାଳ୍ପିକ ଡାକ୍ତର ଶ୍ରୀକାନ୍ତ ମହାନ୍ତିଙ୍କର ମୂଳ ଗଳ୍ପ ଅତିକ୍ରମଣକୁ ଅତି ଚମତ୍କାର ଭାବରେ ନାଟ୍ୟରୂପ ଦେଇଛନ୍ତି ନାଟ୍ୟକାର ସୁକାନ୍ତ ମହାପାତ୍ର ଏବଂ ପ୍ରଭାବୀ ନିର୍ଦ୍ଦେଶକ ବିଜୟ କୁମାର ଭୋଳଙ୍କର କୁଶଳୀ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଥିଲା ନାଟକ ଶ୍ରୀଧାରା, ଯାହାର ସଙ୍ଗୀତ ପରିଚାଳନା କରିଥିଲେ ଦୁଇ ଯୁବ ସଙ୍ଗୀତ ନିର୍ଦ୍ଦେଶକ ପ୍ରମୋଦ ଏବଂ ଗୋଲାପ। ଆଲୋକରେ ସଜେଇଥିଲେ ରାକେଶ ଶତପଥୀ। ସର୍ବୋପରି କଳାକାରମାନଙ୍କର ବଳିଷ୍ଠ ଅଭିନୟ ଦର୍ଶକମାନଙ୍କୁ ଶେଷ ପର୍ଯ୍ୟନ୍ତ ମନ୍ତ୍ରମୁଗ୍ଧ କରି ରଖିଥିଲା। ଅଭିନୟରେ ଥିଲେ ଧାରା ବବିତା ମହାଲିକ, ବିକାଶ ନରେନ ଦାସ, ଲତା ଶୁଭସ୍ମିତା ମହାନ୍ତି, ଡାକ୍ତର ବିଚିତ୍ର ସୌମ୍ୟରଞ୍ଜନ ଲେଙ୍କା, ଆଗନ୍ତୁକ ଶ୍ରୀକାନ୍ତ ନନ୍ଦ, ପକ୍ଷୀ ବର୍ଷାରାଣୀ ସାହୁ, ପ୍ରିୟା ଦେବସ୍ମିତା ମଲ୍ଲିକ, ଶିଶୁ କଳାକାର। ନାଟ୍ୟଧାରା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ନାଟ୍ୟକାର, ମଞ୍ଚ ନିର୍ଦ୍ଦେଶକ ତଥା ଅଭିନେତା ନବୀନ କୁମାର ପରିଡ଼ା। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଲାଲା ବୀରେନ ରାୟ। ସଭାର ସଭାପତିତ୍ୱ କରିଥିଲେ ନାଟ୍ୟ ସଂଘର ସଭାପତି ମିହିର କୁମାର ମେହେର ଏବଂ ସଭା ପରିଚାଳନା କରିଥିଲେ ସାଧାରଣ ସମ୍ପାଦକ ସୁଧାଂଶୁ ମୋହନ ଦ୍ୱିବେଦୀ। ଶେଷରେ ଅତିଥିମାନଙ୍କ ଦ୍ୱାରା ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଜୟ କୁମାର ଭୋଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଯେଉଁ ଗଳ୍ପଟି, ଏଇଟା ଗଳ୍ପଟି ମୋର ଦୀର୍ଘ 6-7 ବର୍ଷ ଆଗରୁ କଲଚରାଲ ଏକାଡେମୀର ମୁଖପତ୍ର ନବପତ୍ରରେ ପ୍ରକାଶିତ ହେଇଥିଲା। ଗଳ୍ପଟିର ନାଁ ଥିଲା ଅତିକ୍ରମଣ ଏବଂ ଏଇ ଅତିକ୍ରମଣ ଗପଟିକୁ ଶ୍ରୀ ସୁକାନ୍ତ ମହାପାତ୍ର ନାଟ୍ୟ ରୂପ ଦେଇଛନ୍ତି। ସେ ଆମ କଲଚରାଲ ଏକାଡେମୀର ଜଣେ ସଦସ୍ୟ ଏବଂ ଆକୁ ଏ ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସେ ବିଜୟ କୁମାର ଭୋଳ। ସେ ମଧ୍ୟ ରାଉରକେଲା ଜଣେ ପ୍ରତିଷ୍ଠିତ ନିର୍ଦ୍ଦେଶକ। ଏ ନାଟକ ଆଜି ପଞ୍ଚମ ବେଦ ରାଉରକେଲା ତରଫରୁ ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ହେଲା ଏବଂ ବହୁତ ଦର୍ଶକମାନଙ୍କର ଆମେ ଭରପୁର ସହଯୋଗ ପାଇଲୁ। ଆଶା କଲୁ ଆମେ ଆଗକୁ ଏହିପରି ନାଟକ ପ୍ରଦର୍ଶନ ଜାରି ରଖିବୁ।
ଏଇ ନାଟକକୁ ଶ୍ରୀକାନ୍ତ ମହାନ୍ତିଙ୍କର ଗପ ଅତିକ୍ରମଣକୁ ନେଇକି ବେଶ ସୁପ୍ରକାଶ ହୋଇଛି। ଗୋଟେ ନାରୀ ମନସ୍ତତ୍ଵ ଉପରେ ନାଟକଟି। ତା ଦେହରେ ଚରିତ୍ର ମାନେ 7ଟି ଚରିତ୍ର ଅଛନ୍ତି। ଗୋଟିଏ ଶିଶୁ କଳାକାର, 3ଟି ନାରୀ ଚରିତ୍ର, 3ଟି ପୁରୁଷ ଚରିତ୍ର। ନାଟକର ସଫଳତା ଦର୍ଶକଙ୍କ ଉପରେ ଅଛି। ଦର୍ଶକମାନେ ଭଲ ପସନ୍ଦ କରୁଛନ୍ତି, ନୂଆ ଧରଣର ନୂଆ ସ୍ୱାଦର ଗୋଟେ ନାଟକ ଦେଖିବାକୁ ପାଉଛନ୍ତି। ମୁଁ ଭାବୁଛି ଏହିପରି ଯଦି ନୂଆ ସ୍ୱାଦର ନାଟକ ସବୁବେଳେ ମଞ୍ଚସ୍ଥ ହେବ, ତାହେଲେ ଦର୍ଶକ କେବେ ବି ନାଟକରୁ ମୁହଁ ବୁଲେଇବେ ନାହିଁ।
ମୋର ଗୁରୁ ସ୍ୱର୍ଗତ ରାଜେନ୍ଦ୍ର ପଣ୍ଡାଙ୍କର ଦେହାନ୍ତ ପରେ ମୁଁ ନିର୍ଦ୍ଦେଶନା ଭାର ହାତକୁ ନେଲି। ଏ ନାଟକ ବୋଧହୁଏ ଏ ନାଟକ ମୋର 32ତମ ନାଟକ ହେବ। ନାଟକଟି ଏକ ଭିନ୍ନ ସ୍ୱାଦର ନାଟକ। ନାରୀ ମନସ୍ତତ୍ଵ ଉପରେ ନାଟକଟି ଆଧାରିତ। ଚେଷ୍ଟା କରିଛି ନାଟକକୁ ସଫଳ ଭାବରେ ରୂପାୟନ କରିବା ପାଇଁ। ନାଟକଟି ମଞ୍ଚସ୍ଥ ହେଲା। ଦର୍ଶକମାନଙ୍କୁ କେତେ ଦୂର ଭଲ ଲାଗିଥିବ ନ ଲାଗିଥିବ ମୁଁ କହିପାରିବିନି, କିନ୍ତୁ ଏକ ଭିନ୍ନ ସ୍ୱାଦର ନାଟକରେ ନିର୍ଦ୍ଦେଶନା ଦେବାର ସୌଭାଗ୍ୟ ମୋର ହେଲା। ଡକ୍ଟର ଶ୍ରୀକାନ୍ତ ମହାନ୍ତି ଗାଳ୍ପିକଙ୍କର ଗଳ୍ପ, ନାଟ୍ୟକାର ସୁକାନ୍ତ ମହାପାତ୍ରଙ୍କର ନାଟ୍ୟରୂପ ମୋତେ ପ୍ରେରଣା ଦେଲା ଏ ନାଟକରେ ଗୋଟେ ଭିନ୍ନ ସ୍ୱାଦର, ଗୋଟେ ଡିଫରେଣ୍ଟ ଫର୍ମର ନିର୍ଦ୍ଦେଶନା ଦେବା ପାଇଁ ଦେଲି। ତାପରେ ଦର୍ଶକମାନେ ଯାହା କହିବେ।
ତୁମେ ଜାଣିଛ ବିକାଶ, ଏ ଅନ୍ଧାର ଅନେକ ଗୁଡ଼ିଏ ଅପରାଧ ଘଟଣା ସବୁ ମନେ ପକାଇଦିଏ। ଆଉ ସେ ଘଟଣା
ମା, ମୁଁ ସତ କହୁଛି ମା, ମୁଁ ଚୋରି କରିନି ମା, ମୁଁ ଚୋରି କରିନି ମା, ମତେ ମାରନି ମା, ମୁଁ ଚୋର ନୁହେଁ ମା।
ତାହେଲେ ତୁ କିଏ?
ଗୋଟେ କଥା କହିବି?
ହଁ, କହ। ତୋ କଥା ଶୁଣିବାକୁ ଭାରି ଭଲ ଲାଗୁଛି।
ଆଜି ସବୁଆଡ଼େ ବଣ ଜଙ୍ଗଲ ଉଜୁଡ଼ି ଯାଉଛି, ଉତ୍ତାପ ବଢ଼ିବାରେ ଲାଗିଛି, ମେରୁ ଅଞ୍ଚଳରେ ବରଫ ପାହାଡ଼ ମାନ ତରଳିବାରେ ଲାଗିଛି। ଆଉ କିଛି ଦିନ ପରେ ପୃଥିବୀର ଅଧା ସ୍ଥଳ ଭାଗକୁ ସମୁଦ୍ର ଗିଳିଦବ। 70 ଭାଗ ଲୋକ ଜଳ ସମାଧି ନେବେ। ଆଉ ଆମର ତ 5 ଲକ୍ଷ ପ୍ରଜାତିଙ୍କର ପ୍ରାକୃତିକ ନିବାସ ଧ୍ୱଂସ ହେଇସାରିଲାଣି।
ତୁ ଠିକ କହୁଛୁ, ହେଲେ ଏଥିରୁ ଆମେ ରକ୍ଷା ପାଇବା କେମିତି?
ଲକ୍ଷ ଲକ୍ଷ କୋଟି କୋଟି ଅର୍ବ ଅର୍ବ ଗଛ ପ୍ରକୃତି ଗଢ଼ିଥିବା ପରିବେଶ ଫେରି ପାଇବା ତ ସମ୍ଭବ ନୁହଁ, ହେଲେ ତାହା ସହିତ ସାମଞ୍ଜସ୍ୟ ଥିବା କୃତ୍ରିମ ପରିବେଶଟେ ତିଆରି ହେଲେ ହୁଏତ ପୃଥିବୀ ରକ୍ଷା ପାଇଯିବ।
ହେଲେ ମୁଁ ତତେ ତାଠୁ କେମିତି ରକ୍ଷା କରିବି ଯେ?